ଏମିତି ଥରେ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଅଧିକରୁ ଅଧିକ ସୁଆଦିଆ ଲାଗିବ। ଆଉ ହଁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲିବେନି। ତ ଆଳୁ ଫୁଲକୋବି ମୁଁ କାଟି ନେଇଛି। ପ୍ୟାନ୍ ବସେଇକି 2 ଚାମଚ ତେଲ, ଜିରା ଦେଇକି ଆଳୁ ଦେଇଦେବା। ଏଇଠି ଟିକେ ନାକୁ ଭାଜିବା ପାଇଁ ଛାଡ଼ିଦେବା। ଏପଟେ ଅଦା ଆଉ କଞ୍ଚା ଲଙ୍କା ଆଉ ଆମର କାଜୁ, ଟମାଟୋ ଦେଇକି ଆକୁ ପେଷ୍ଟ ବନେଇବା। ତ ଦେଖନ୍ତୁ ଏମିତି। ତ ଏପଟେ ଦେଖନ୍ତୁ, ଆଳୁଟା ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଏବେ ଫୁଲକୋବି ଦେଇଦେବା ଆଉ ଆକୁ 50% ଆକୁ ଭାଜିବା। ତ ଦେଖନ୍ତୁ, ଆଳୁ ଫୁଲକୋବି ବଢ଼ିଆ ସେ ଭାଜି ହେଇଯାଇଛି। ତ ଏଗୁଡ଼ାକୁ ପ୍ଲେଟ୍କୁ ବାହାର କରିନେବା। ପ୍ୟାନ୍ ବସେଇବା, ତେଲ ଆଉ କଳା ରାଶି ଏଇଠି ଆମେ ଦେଇଦେବା ଆଉ ଭୃସୁଙ୍ଗ ପତ୍ର ବି ଦେଇଦେବା। ଦେଇସାରିଲା ପରେ ଆଗରୁ ଯେଉଁ ବଟା ହେଇଥିବା ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଆଉ ଆମର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇକି ଏ ମସଲାଟାକୁ 5 ମିନିଟ୍ ପାଇଁ ପୁରା ସ୍ଲୋ ମିଡ଼ିୟମରେ କଷିବା। କଷି ହେଇସାରିଲା ପରେ ଭାଜିକି ରଖା ହେଇଥିବା ଫୁଲକୋବି ଆଳୁ ଦେଇଦେବା ଆଉ ଆକୁ 15 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଆକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇ ତରକାରୀ ବହୁତ ହି ବଢ଼ିଆ ଲାଗେ। ତ 15 ମିନିଟ୍ ପରେ ଧନିଆ ପତ୍ର ଦେଇକି ଆକୁ ପ୍ଲେଟ୍କୁ ସର୍ଭ କରିନେବା ସୁଆଦିଆ ଫୁଲକୋବି।